ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ନିଯୁକ୍ତିର ସୂଚନା ରହିଛି। ତ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଏବଂ କ'ଣ ସବୁ ପୋଷ୍ଟରେ କି ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ପଞ୍ଚାୟତ ସମିତି କାର୍ଯ୍ୟାଳୟ ନାକଟି ଦେଉଳ ତରଫରୁ ଜାରି କରାଯାଇଛି। ତ ଏଥିରେ କି ଦେଖନ୍ତୁ, ଯେଉଁ ଜାମୁଜୋରି ଗ୍ରାମ ପଞ୍ଚାୟତ ରହିଛି, ତ ସେଥିରେ କି ନିଯୁକ୍ତିର ସୂଚନା ରହିଛି ବା ନିଯୁକ୍ତି ରହିଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି ଯୋଗାଣ ସହାୟକ। ଯେଉଁ ଆଗ୍ରହୀ ପ୍ରାର୍ଥୀ ବା ପ୍ରାର୍ଥିନୀ ଅଛନ୍ତି, ତ ସେମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଦରଖାସ୍ତ ବା ଆପଣଙ୍କର ଆପ୍ଲାଏ କରିବାର କି ଡେଟ୍ କେବେ ରହିଛି, ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ କି ଯେଉଁ ରହୁଛି 21/4/2012 ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁ ନୋଟିଫିକେସନ୍ଟି ଜାରି କରାଯାଇଛି। ପ୍ରଥମେ ଯୋଗ୍ୟତା ଗୁଡ଼ିକୁ ଦେଖିବା। ପ୍ରାର୍ଥୀ ବା ପ୍ରାର୍ଥିନୀ ମାନେ ଉଭୟ ପୁରୁଷ ଏବଂ ଝିଅମାନେ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବେ। ତାପରେ ଆପଣଙ୍କର ବୟସ 1/1/2023 ସୁଦ୍ଧା 21ରୁ 35 ବର୍ଷ ହୋଇଥିବ। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହୋଇଥିବେ ବା ଆପଣଙ୍କର +3 ପାସ୍ ହୋଇଥିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ରହୁଛି 6000 ଟଙ୍କା ଆପଣଙ୍କର ଏଥିରେ କି ସ୍ୟାଲେରୀ ମିଳିବ ବା ମାସିକ ଦେୟ ଆପଣଙ୍କୁ 6000 ଟଙ୍କା ମିଳିବ। ନେକ୍ସଟ ଆପଣଙ୍କର ଏଥିରେ କି ରହୁଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାକଟି ଦେଉଳ ବା ବ୍ଲକ ଡେଭଲପମେଣ୍ଟ ଅଫିସର ନାକଟି ଦେଉଳ କାର୍ଯ୍ୟାଳୟକୁ ଆପଣଙ୍କୁ 16/11/2023ରୁ 5/11/23 ସୁଦ୍ଧା ରେଜିଷ୍ଟ୍ରି ଡାକ ବା ଆପଣଙ୍କର ନର୍ମାଲ ଡାକ ଜରିଆରେ ହିଁ ଆପଣମାନେ ଏଥିରେ କି ପଠାଇ ପାରିବେ। ମାନେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ତହସିଲଦାରଙ୍କ ଦ୍ୱାରା ପ୍ରଦତ୍ତ ଚାକିରି ପାଇଁ ଉଦ୍ଦିଷ୍ଟ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ମାନେ ଆପଣଙ୍କର ରେସିଡେଣ୍ଟର ସାର୍ଟିଫିକେଟ୍, ତା ସହିତ ମାଧ୍ୟମିକ ବା ଉଚ୍ଚ ମାଧ୍ୟମିକ ବା ସ୍ନାତକୋତ୍ତର ପ୍ରମାଣପତ୍ର ସହିତ ମାର୍କସିଟ୍, ମାନେ ଆପଣଙ୍କର +3ର କି ସାର୍ଟିଫିକେଟ୍ ଏବଂ ମାର୍କସିଟ୍, 10th ଠାରୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍। ତାପରେ ଆପଣଙ୍କର 2ଟା ପାସପୋର୍ଟ ସାଇଜ୍ର ରଙ୍ଗୀନ ଫଟୋଗ୍ରାଫ, ମାନେ 2ଟା କଲର୍ ଫଟୋଗ୍ରାଫ। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ଆବେଦନ ପତ୍ର ରହିଛି ବା ଆପ୍ଲିକେସନ୍ ଫର୍ମ ରହିଛି, ସେଇ ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଫିଲ୍ଅପ୍ କରିକି ଏଇସବୁ ଡକୁମେଣ୍ଟକୁ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ, ଯେଉଁ ରହିଛି ବ୍ଲକ ଡେଭଲପମେଣ୍ଟ ଅଫିସର ନାକଟି ଦେଉଳ। ଠିକ୍ ଅଛି? ତ ସେଇଥିରେ କି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଚୟନ ପ୍ରକ୍ରିୟା ବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ସେମାନଙ୍କର ଦଶମ, ଦ୍ୱାଦଶ ବା +2, +3, ତ ଏଇସବୁ ଯେଉଁମାନେ ପାସ୍ କରିଛନ୍ତି, ତ ସେମାନଙ୍କର ଯେଉଁମାନଙ୍କର ସର୍ବାଧିକ ନମ୍ବର ରହିଛି, ଯେମିତିକି ଦଶମରେ 30%, +2ରେ କି 30%, +3ରେ କି 40% ଏବଂ ଯଦି ଅନ୍ୟାନ୍ୟ ଯଦି କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି, ତ ସେମାନେ ଯେଉଁମାନଙ୍କର ଅଧିକ ରହିଥିବ କ୍ୱାଲିଫିକେସନ୍ ବା ଆପଣଙ୍କର ସର୍ବାଧିକ ନମ୍ବର, ତ ସେମାନଙ୍କୁ ହିଁ ଅଗ୍ରାଧିକାର ଦିଆଯିବ। ତ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ବହୁତ ଭଲ ଚାକିରି ରହିଛି। ଆପଣମାନେ ନିଜ ଅଞ୍ଚଳରେ କି ରହିକି ଚାକିରି କରିପାରିବେ, ମାନେ ଘରେ ରହିକି ଆପଣମାନେ ଚାକିରି କରିପାରିବେ। ବହୁତ ଭଲ ଜବ୍ଟା ଏଇଟା ରହିଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆବଶ୍ୟକୀୟ ଡକୁମେଣ୍ଟକୁ ଦେଇକି ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.